ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ସ୍ୱର୍ଣ୍ଣିମ ସଫଳତା। ଆଜି ଶେଷ ଦିନରେ ଭାରତକୁ ଆଉ 4 ସ୍ୱର୍ଣ୍ଣ ମିଳିଛି। ବ୍ୟାଡମିଣ୍ଟନରୁ ମିଳିଛି 3ଟି ଗୋଲ୍ଡ ମେଡାଲ। ମହିଳା ଏବଂ ପୁରୁଷ ସିଙ୍ଗଲ୍ସ ଏବଂ ପୁରୁଷ ଡବଲ୍ସରେ ଗୋଲ୍ଡ ମେଡାଲ ମିଳିଛି। ଭାରତର ଷ୍ଟାର ମହିଳା ସଟଲର ପିଭି ସିନ୍ଧୁ ସୁନା ଆଣିଛନ୍ତି। ସିନ୍ଧୁ କାନାଡାର ମିଚେଲ ଲିଙ୍କୁ 2-0ରେ ପରାସ୍ତ କରି ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ବ୍ୟାଡମିଣ୍ଟନ ଇଭେଣ୍ଟରେ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେଭଳି ମାଲେସିଆ ପ୍ରତିଦ୍ୱନ୍ଦ୍ୱୀଙ୍କୁ 2-1ରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଲକ୍ଷ୍ୟ ସେନ। ପୁରୁଷ ସିଙ୍ଗଲ୍ସରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି କିଦାମ୍ବି ଶ୍ରୀକାନ୍ତ। ସେହିଭଳି ପୁରୁଷ ସିଙ୍ଗଲ୍ସରେ ବି ଭାରତ ଖାତାକୁ ସ୍ୱର୍ଣ୍ଣ ପଦକ ଆସିଛି। ଦୁଇ ଭାରତୀୟ ସଟଲର ସାତ୍ୱିକ ସାଇରାଜ ଏବଂ ଚିରାଗ ସେଟ୍ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ ଇଂଲଣ୍ଡ ପ୍ରତିଦ୍ୱନ୍ଦ୍ୱୀଙ୍କୁ 0-2ରେ ହରାଇ ବିଜୟୀ ହୋଇଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପୁରୁଷ ଡବଲ୍ସରେ ଏହା ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ। ଏହାକୁ ମିଶାଇ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 22ରେ ପହଞ୍ଚିଛି। ପଦକ ତାଲିକାର 4 ନମ୍ବରରେ ଭାରତ ଏବେ ଉପରକୁ ଉଠିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ପୁରୁଷ ହକିରେ ଭାରତକୁ ରୌପ୍ୟ ପଦକ ମିଳିଛି। ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆଠୁ ହାରି ଭାରତ ରୌପ୍ୟରେ ସନ୍ତୁଷ୍ଟ ହୋଇଛି। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 61ରେ ପହଞ୍ଚିଛି। ଏହା ମଧ୍ୟରେ 22ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ ଏବଂ 23ଟି ବ୍ରୋଞ୍ଜ ପଦକ ରହିଛି। କୁସ୍ତିରେ ଭାରତକୁ ସର୍ବାଧିକ 12ଟି ପଦକ ମିଳିଛି। ଏଥିରେ 6ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ 5ଟି ବ୍ରୋଞ୍ଜ ପଦକ ମିଳିଛି। ସେହିଭଳି ଭାରୋତ୍ତୋଳନରେ ଭାରତୀୟ ଖେଳାଳିମାନେ 10ଟି ପଦକ ହାତେଇଛନ୍ତି। ଏଥିରେ 3ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଏବଂ 4ଟି ବ୍ରୋଞ୍ଜ ମେଡାଲ ରହିଛି। ବକ୍ସିଂରେ ମଧ୍ୟ 7ଟି ପଦକ ଭାରତ ଖାତାକୁ ଆସିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ସାମଗ୍ରିକ ଭାବରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପ୍ରଦର୍ଶନକୁ ଆପଣ କେମିତି ଦେଖିବେ?
Good evening. ଆମେ ଯାହା ଆଶା କରିଥିଲୁ ଯେ ଯେତେବେଳେ କମନୱେଲ୍ଥ ଆରମ୍ଭ ହଉଥିଲା ଆଉ ସମସ୍ତେ ଡିସଆପଏଣ୍ଟେଡ ଥିଲେ ଯେ କଣ ପାଇଁ ସୁଟିଂକୁ ରଖିନାହାନ୍ତି, ସେତେବେଳେ ଆମେ ଆଲୋଚନା କରିଥିଲୁ ଯେ ଲାଷ୍ଟ ଟାଇମ୍ ଯୋଉ ମେଡାଲ ଥିଲା, 26ଟା ଦେହରୁ ଗୋଲ୍ଡ ଥିଲା, ଇଣ୍ଡିଆ ଥାର୍ଡ ପୋଜିସନରେ ଥିଲା, ତେଣୁ ଇଣ୍ଡିଆର ପ୍ରଦର୍ଶନ ୱିଦାଉଟ୍ ସୁଟିଂ ଭଲ ହବନି। କିନ୍ତୁ ଚମତ୍କାର ପ୍ରଦର୍ଶନ କରିଛି ଭାରତୀୟ ଦଳ। କାରଣ ସବୁଠୁ ଖୁସି ଲାଗୁଛି ଯେ ଏତେ ଗୁଡ଼ିଏ ଗେମ୍ରେ, ଏତେ ଗୁଡ଼ିଏ ଇଭେଣ୍ଟରେ ଭାରତୀୟମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆମେ ତ କେତେଟା କେତେ ଗେମ୍ରେ, ମାନେ ଇଭେଣ୍ଟରେ ଆମେ ମାନେ ଡୋମିନେଟ୍ କରିଦଉଛୁ। ମାନେ କମନୱେଲ୍ଥର ଆମେ ନମ୍ବର 1 ଟିମ୍, ଯୋଉଟାକି ଆପଣ କହିଲେ ଏବେ ୱେଟ୍ ଲିଫ୍ଟିଂରେ, ରେସଲିଂରେ, ଆପଣ ଆମର ବ୍ୟାଡମିଣ୍ଟନରେ, ଟେବୁଲ ଟେନିସରେ ଆମେ ସବୁଠୁ ଅଧିକା ଗୋଲ୍ଡ ଜିତିଛୁ। ତ ନିଶ୍ଚିତ ଭାବରେ ଆବୋଭ ଦେଖିବାକୁ ଗଲେ ସାମଗ୍ରିକ ଭାବରେ ଭାରତୀୟ ମାନଙ୍କର ପ୍ରଦର୍ଶନ ବହୁତ।
ଡକ୍ଟର ଦାସ, ଆମେ ମୋଟାମୋଟି ଭାବରେ ବିଭିନ୍ନ ବର୍ଗରେ ମେଡାଲ ଦେଖିଲେ। ଆମେ ପ୍ରାରମ୍ଭରୁ ଯେଉଁ ଜାଗାରେ ଆମେ ୱେଟ୍ ଲିଫ୍ଟିଂ ଏବଂ ରେସଲିଂରେ ଦେଖିଲେ, ପରେ ପରେ ଆମେ ଆଥଲେଟିକକୁ ଆମେ ଆସିବା ଯଦି ସେଠି ବି ଆମକୁ ସଫଳତା ମିଳିଲା, ହକିରେ ଆମେ ସଫଳ ହେଲେ। ତା ଛଡ଼ା ଆଥଲେଟିକ୍ରେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଆମ ଆଥଲେଟ୍ ମାନେ ଆମକୁ ପଦକ ଆଣିଲେ। ଏ କ୍ଷେତ୍ରରେ ଆପଣ ନିଜର ମତ କେମିତି ରଖିବେ? ଖାସ କରିକି ଆମେ ଧୀରେ ଧୀରେ ବିଶ୍ୱ କ୍ରୀଡ଼ାରେ ବିଭିନ୍ନ ବର୍ଗକୁ ଛୁଉଁଛେ, ବିଭିନ୍ନ ଇଭେଣ୍ଟରେ ଆମର ବାଜିମାତ ଦେଖାଉଛି ବା କୀର୍ତ୍ତିମାନ ସ୍ଥାପନ କରୁଛି। ଏ ସଫଳତାକୁ ଆପଣ କେମିତି ଦେଖିବେ?
କମନୱେଲ୍ଥ ଭଳିଆ ଗୋଟେ ଇଭେଣ୍ଟ ଯୋଉଥିରେ କି ଆପଣମାନେ ଜାଣିଥିବେ ଯେ ଆମର ଯୋଉମାନେ ପାୱାର ହାଉସ, ଯୋଉମାନେ ସ୍ପୋର୍ଟସରେ ପାୱାର ହାଉସ, ସେ ଦେଶମାନେ ପ୍ରାୟ ନଥାନ୍ତି। ଚୀନ ହଉ, ଜାପାନ ହଉ, ସାଉଥ କୋରିଆ ହଉ, ଏସିଆନ କଣ୍ଟ୍ରି କଥା କହୁଛି, ଆମେରିକା, ରଷିଆ, ଏମାନେ ସବୁ ଯୋଉମାନେ ଥାନ୍ତି ସେମାନେ ନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଆଫ୍ରିକାନ କଣ୍ଟ୍ରି ଯୋଉମାନେ ଅଛନ୍ତି, ଆଥଲେଟିକ୍ସରେ ସେମାନେ ଭଲ, ଆଥଲେଟିକ୍ସରେ ଆମେ ଭଲ କରୁଛୁ। ପର୍ଟିକୁଲାରଲି ଟ୍ରିପଲ ଜମ୍ପକୁ ନେଇ ଆମେ ବହୁତ ମାନେ ଆନନ୍ଦିତ ହେବା କଥା, କାରଣ ବୋଥ ସିଲଭର ଆଣ୍ଡ ଗୋଲ୍ଡ ଦୁଇ ପଦକ ଭାରତ ଖାତାକୁ ଆସିଛି। ଏବଂ ଆଥଲେଟିକ୍ସରେ ଆମେ ଲାଷ୍ଟ ଯେତେ କମନୱେଲ୍ଥରେ ଯାହା ପ୍ରଦର୍ଶନ ଥିଲା, ଏଥର ସବୁଠୁ ଭଲ ପ୍ରଦର୍ଶନ ଆଥଲେଟିକ୍ସରେ ମଧ୍ୟ ଅଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଯୋଉ କହିଲେ ହକିରେ ମଧ୍ୟ ଉଭୟ ପୁରୁଷ ଏବଂ ମହିଳା ଦଳ, କାରଣ ମହିଳା ଦଳ ଆମର କମନୱେଲ୍ଥରେ ରେଗୁଲାରଲି ପଦକ ଜିତେନି, କିନ୍ତୁ ପୁରୁଷ ଏବଂ ମହିଳା ଦଳ ଜଣେ ସିଲଭର ଏବଂ ଗୋଟେ ବ୍ରୋଞ୍ଜ ଆମେ ହକିରେ ପାଇଛୁ। କିନ୍ତୁ ଟିମ୍ ଗେମ୍ ଅପେକ୍ଷା ଆପଣ ଯୋଉ ଦେଖିବେ, ଯୋଉ ଟପ୍ କଣ୍ଟ୍ରି ମାନେ ଅଷ୍ଟ୍ରେଲିଆ, ଇଂଲଣ୍ଡ, କାନାଡା ଆମ ଉପରେ ରହୁଛନ୍ତି, ସେମାନଙ୍କର ଇଣ୍ଡିଭିଜୁଆଲରେ ଭଲ ପ୍ରଦର୍ଶନ, ଯେମିତିକି ଆମେ ୱେଟ୍ ଲିଫ୍ଟିଂରେ, ରେସଲିଂରେ, ବକ୍ସିଂରେ, ଏଥିରେ ଯଦି ଆମ ପ୍ରଦର୍ଶନ କଣ୍ଟିନ୍ୟୁସଲି ଭଲ କରିବା, ପର୍ଟିକୁଲାରଲି ଗୋଟେ ଇଭେଣ୍ଟ ଜାଣିଥିବେ, ଏଇଟା ହଉଛି ସୁଇମିଂ, ଯୋଉଥିରେ କି ସବୁଠୁ ଅଧିକା ମେଡାଲ ଥାଏ, ସେଟା ଭାରତର କୌଣସି ମେଡାଲ ନାହିଁ। ଯେପର୍ଯ୍ୟନ୍ତ ଆମେ ସୁଇମିଂଟାକୁ ଭଲ କରେଇବାନି, ଆମେ ଯୋଉ ଟପ୍ 3 ବା ଟପ୍ 2 କଣ୍ଟ୍ରି ଭିତରେ ଆସିବା ପାଇଁ ନିଶ୍ଚିତ ଭାବରେ ଆମ ପାଇଁ କଷ୍ଟ ହବ। ତା ସହିତ ସୁଟିଂ ଏବଂ ଏଥର ଯଦି ସୁଟିଂ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ ତୃତୀୟ ପୋଜିସନ ଠାରୁ ଇଭିନ୍ କି ଆମେ ଇଂଲଣ୍ଡ ସାଙ୍ଗରେ କମ୍ପିଟିସନ ଏତିକି ବି ଆସିଯାଇଥାନ୍ତୁ। ତେଣୁ ୟୁଏସ୍ ନିଶ୍ଚିତ ଭାବରେ ହୋଷ୍ଟ କରୁଥିଲା, ତାଙ୍କର ପ୍ରଦର୍ଶନ ସେମାନେ ବଢେଇଛନ୍ତି। କିନ୍ତୁ ଭାରତର ପ୍ରଦର୍ଶନ ସେମିତି ଦେଖିବାକୁ ଗଲେ ଅଲରାଉଣ୍ଡ ପ୍ରଦର୍ଶନ ସବୁ ଗେମ୍ରେ, ଏଥର କ୍ରିକେଟ ଇନକ୍ଲୁଡ ହେଇଥିଲା, ଆପଣ ଜାଣିଥିବେ ମହିଳା କ୍ରିକେଟରେ ଆମେ ମାନେ ବହୁତ ଭଲ କରିଛୁ ଏବଂ ଫାଇନାଲକୁ ଯାଇକି ଇଂଲଣ୍ଡକୁ ହରେଇକି ଫାଇନାଲକୁ ଯାଇଛୁ ଏବଂ ଖାଲି ଅଷ୍ଟ୍ରେଲିଆଠୁ ଦୁର୍ଭାଗ୍ୟବଶତଃ ଆମେ ଜଷ୍ଟ ମାନେ ବ୍ରିଟିଶକୁ ହାରି ଯାଇଛି। ତେଣୁ ଆମ ମହିଳାମାନେ ମଧ୍ୟ ଏବଂ ଟୋଟାଲ ଯୋଉ ପଦକ ତାଲିକା ଦେଖିବେ, ତା ଦେହରେ ମହିଳାମାନଙ୍କର ପ୍ରଦର୍ଶନ ବହୁତ ଇମ୍ପ୍ରୁଭ ହେଇଛି।
ବିଲକୁଲ। ବିଭିନ୍ନ କ୍ରୀଡ଼ାରେ ଭାରତ, ବିଭିନ୍ନ ଇଭେଣ୍ଟରେ ଭାରତ ନିଜର କରିସ୍ମା ଦେଖାଇବା ଏବଂ ଷ୍ଟ୍ରେନ୍ଥ ବଢ଼ାଇବା ଦ୍ୱାରା ପ୍ରତ୍ୟେକ ଇଭେଣ୍ଟରେ, ସ୍ପୋର୍ଟସରେ ଆମକୁ ସଫଳତା ମିଳିଛି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଏବଂ ଆମ ଭାରତୀୟ, ଆମ ଆଥଲେଟ୍ ଅନ୍ୟ ବର୍ଷମାନଙ୍କ ଭଳି ବା ଅନ୍ୟ ଥରମାନଙ୍କ ଭଳି ଏଥର ମଧ୍ୟ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା କରୁଥିଲେ।